ନିମ୍ନମାନର ପାନୀୟ ଜଳ ପ୍ରକଳ୍ପ କାମକୁ ନେଇ ଗ୍ରାମବାସୀ ଠିକାଦାର ସଂସ୍ଥା ମୁହାଁମୁହିଁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ କାମ ବନ୍ଦ କଲେ ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସଦାପୁର ପଞ୍ଚାୟତ କନ୍ୟାନଗରୀ ଗାଁରୁ ଅଭିଯୋଗ। ପାଣି ଟାଙ୍କି ନିର୍ମାଣ କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଥିବା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ ପହଞ୍ଚି କଲେ ତଦାରଖ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁର୍କେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଟ୍ୟୁସନକୁ ଯାଉଥିବା ବେଳେ ସହପାଠୀ ଦୁଷ୍କର୍ମ କରିଥିବା ଅଭିଯୋଗ। 6 ନାବାଳକଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ମା ବିରଜାଙ୍କ ଦର୍ଶନ କରି ଗସ୍ତ ଆରମ୍ଭ କଲେ ରାଷ୍ଟ୍ରପତି। ନାଭିଗୟାରେ ପିତୃପୁରୁଷଙ୍କୁ ଦେଲେ ପିଣ୍ଡ। ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ବିଦ୍ୟାର୍ଥୀଙ୍କୁ ଦେଲେ ମନ୍ତ୍ର। ଗାଁରେ କିଛିଦିନ ବିତାଇବାକୁ ପରାମର୍ଶ। କାଲି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ସକାଳ 6ରୁ ସାଧାରଣ ଦର୍ଶନ ବନ୍ଦ। ପ୍ରାୟ ବର୍ଷେ ଧରି ରାଷ୍ଟ୍ରପତି ଶାସନ ପରେ ମଣିପୁରକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ମଣିପୁର ମୁଖ୍ୟମନ୍ତ୍ରୀ ହେବେ ଖେମଚନ୍ଦ ସିଂ। ବିଜେପି ମାରିଲା ମୋହର। ଆସନ୍ତା 12 ତାରିଖରେ ରାଜ୍ୟରେ ସରିବ ରାଷ୍ଟ୍ରପତି ଶାସନ ଅବଧି। ସରକାର ଗଠନ ପାଇଁ ଦିଲ୍ଲୀରେ 2 ଦିନ ହେଲା ଚାଲିଥିଲା ମାରାଥନ ବୈଠକ। ମୁଖ୍ୟମନ୍ତ୍ରୀଙ୍କ କହିବା ପରେ ବି ସ୍ୱାଭାବିକ ହେଉନି ମଣ୍ଡି। ମିଲର୍ସ ଚଲାଉଛନ୍ତି ମନମାନି। ଉଠୁନି ଧାନ। ଟାର୍ଗେଟ ଆଳରେ ଚାଲିଛି ଶୋଷଣ। କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଆନ୍ଦୋଳନକୁ ଓହ୍ଲାଇଲେଣି ବିଭିନ୍ନ ସଂଗଠନ। ମନ୍ତ୍ରୀ କହିଲେ ସ୍ୱତନ୍ତ୍ର ଟିମ୍ କରିବ ଯାଞ୍ଚ। ବାଲି ଚୋରି ରୋକିବାକୁ ଆଉ ପାଦେ ଆଗେଇଲେ ସରକାର। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଓ ପଥର। ସେପଟେ ସୁନୀଲ ପାତ୍ରକୁ ଇଡିର ଝାଳବୁହା ଜେରା। ସରକାରଙ୍କୁ ଘେରିଲେ ବିରୋଧୀ। 12 ବର୍ଷ ପରେ ପୁଣି ଫେରିଲା ତଲାବିରା କୋଇଲା ଖଣି ଚୋରି ମାମଲା। ସତ ଖୋଜିବାକୁ ସମ୍ବଲପୁର ଖିଣ୍ଡାରେ ସିବିଆଇର ସ୍ୱତନ୍ତ୍ର ଟିମ୍। ଅଭିଯୋଗକାରୀ ଓ ଗ୍ରାମବାସୀଙ୍କୁ ପଚରାଉଚରା। ଖଣି ପାଇଁ ପ୍ରଦୂଷିତ ହୋଇଛି କି ଅଞ୍ଚଳ ପଚାରି ବୁଝିଲେ ଅଧିକାରୀ। ମହାନଗର ନିଗମ ଭାବେ ଉଭା ହେବ ପୁରୀ ସହର। ସୀମାନ୍ତ 9 ପଞ୍ଚାୟତର 44 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଓ ସୀମା ନିର୍ଦ୍ଧାରଣକୁ ଗୁରୁତ୍ୱ। ଜୋରଦାର କସରତ ଚଳାଇଛି ପୌରସଂସ୍ଥା। ଭୁବନେଶ୍ୱର ରେଳ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣା। 9 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ ଜୋରିମାନା। ପ୍ରଥମ ଥର ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜ୍ଜା ଶୁଣାଇଛନ୍ତି କୋର୍ଟ। ଆଜି ବି ଚାଲିପାରିଲାନି ସଂସଦ। ରାହୁଲ ଗାନ୍ଧୀଙ୍କୁ କହିବାକୁ ନ ଦେବା ଓ ଆମେରିକା ସହ ବାଣିଜ୍ୟ ଚୁକ୍ତି ନେଇ ବିରୋଧୀଙ୍କ ହଙ୍ଗାମା। ଲୋକସଭା ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗି 8 ସାଂସଦ ନିଲମ୍ବିତ। ରାଜ୍ୟସଭାରେ କକ୍ଷତ୍ୟାଗ।